ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖନ୍ତୁ, ଭିଡ଼ିଓଟିକୁ ଆଗେଇ ନେଉଛି। ଦେଖନ୍ତୁ, ଝିଅକୁ ଏଠି ମନା କରୁଛି, ତଥାପି ଜୋତା ପିନ୍ଧିକି ସେ ନମସ୍କାର କରୁଛି ଠାକୁରଙ୍କୁ। ସ୍କୁଲରେ ଖେଳ ସକାଶେ।
ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ସମସ୍ତେ ପ୍ରସ୍ତୁତ ହୋଇ ରହିବେ।
ସମସ୍ତ କୁନି କୁନି ଭାଇ ଭଉଣୀ ଶପଥ ନେଉଛୁ କି ଏହି ପ୍ରତିଯୋଗିତାରେ ସମସ୍ତ ନିୟମ ଶୃଙ୍ଖଳାକୁ ମାନି କ୍ରୀଡ଼ା ପ୍ରଦର୍ଶନ କରିବୁ। ଜଣେ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବରେ ଭାରତ ଜନନୀର ଗୌରବ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ସର୍ବଦା ଧ୍ୟେୟନିଷ୍ଠ ଭାବରେ ଚେଷ୍ଟା କରିବୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ!
ଜୋର ସେ ଦୌଡ଼ିବା। ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ଯାହା ହଉ, ଫିନିସିଂ ପଏଣ୍ଟରେ ପହଞ୍ଚି ସାରିଲେଣି।
ହଁ, ସେତିକି, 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 ସରିଯାଇଛି।
ଗୁରୁମା, ବିଦ୍ୟାୟିନୀ ଗୁରୁମା ଏଇ କ୍ରୀଡ଼ାବିତ୍ ଭାଇମାନଙ୍କୁ ଉତ୍ସାହିତ କରୁଛନ୍ତି ଫୁଲ ତୋଡ଼ା ଦେଇ। ଆମେ ସମସ୍ତେ ତାଳି ମାରିବା ଟିକେ।
ଧନ୍ୟବାଦ। ପ୍ରଥମ ରାଉଣ୍ଡ ସରିଯାଇଛି, ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ, ଲାଷ୍ଟ ରାଉଣ୍ଡ।
ର ଏଇଠିକି ଯିବା।
ଏନସିସି ଭାଇମାନେ ସେ ଟ୍ରାକ୍ ସାଇଡରେ ଟିକେ ଠିଆ ହୁଅ। ଏପଟେ ଦି ଜଣ ରୁହ, ସେପଟେ ଦି ଜଣ ରୁହ। ଟ୍ରାକର ବାମ ପଟେ ଦୁଇ ଜଣ ରୁହ, ଟ୍ରାକର ଦକ୍ଷିଣ ପାର୍ଶ୍ୱରେ ଦି ଜଣ ରୁହ। ପରେ ପରେ ସ୍ୱତନ୍ତ୍ର ବର୍ଗ ଭାଇମାନଙ୍କର ଆଳୁ ଚାମଚ, ପ୍ରଥମ ଶ୍ରେଣୀ ଭାଇମାନଙ୍କର ଆଳୁ ଚାମଚ। ମୁଁ ନାଁ ଡାକୁଛି ଆରୁଷି ତ୍ରିପାଠୀ, ରାଜଲକ୍ଷ୍ମୀ ନାୟକ। କନିଷ୍ଠ ବର୍ଗ ଭଉଣୀମାନଙ୍କର 100 ମିଟର ରେସ୍, ଏଇଟା ଲାଷ୍ଟ ରାଉଣ୍ଡ। ପ୍ରସ୍ତୁତ ଅଛନ୍ତି ଫିନିସିଂ ପଏଣ୍ଟରେ ଥିବା ଜଜେସ୍ ମାନେ ପ୍ରସ୍ତୁତ ରହିବେ। ଟ୍ରାକ୍ ଭିତରକୁ କେହି ପଶିବେନି। ଆରମ୍ଭ ହେଇଯାଇଛି। ସମସ୍ତେ କରତାଳି ଉତ୍ସାହିତ କରନ୍ତୁ। 100 ମିଟର ରେସ୍ ଅଛି, ଯିବାକୁ ପଡ଼ିବ ପୁରା ଲାଷ୍ଟ ପର୍ଯ୍ୟନ୍ତ। ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। ପହଞ୍ଚି ଯାଇଛନ୍ତି ଆମର କିଛି ପ୍ରତିଯୋଗୀ ଭାଇ ଭଉଣୀମାନେ। ସରିଯାଇଛି। ଦୁଇଟି ରାଉଣ୍ଡରେ ହବ। ଗୁରୁମା, ଦୁଇଟା ରାଉଣ୍ଡ ହବ, ତିନିଟା? ଆଉ ପିଲା କଣ ଦିଏ ଦେ। ଆରେ ପିଲା ଗଣି ଦିଅ, ନଚେତ ଦିଟା ରାଉଣ୍ଡରେ ସାରିବ। ଯୋଉ ଭାଇମାନେ ଆବସେଣ୍ଟ ଅଛନ୍ତି ଦିଅ, ଆଉ ଥରେ ଡାକିଦେବା। ପ୍ରଥମ ଶ୍ରେଣୀ ଭାଇ।
ରିଦ୍ଧିମାନ ବଳ, ବିଶ୍ୱପତି ଦେବକୀ ନନ୍ଦନ, ଲଳିତ ମୋହନ ସାହୁ। ରିଦ୍ଧିମାନ ବଳ, ବିଶ୍ୱପତି ଦେବକୀ ନନ୍ଦନ, ଲଳିତ ମୋହନ ସାହୁ।
ଶେଷ ପର୍ଯ୍ୟନ୍ତ
ମହେଶ ରଣା।
ଚାମଚରେ ଯିବ।
ମହେଶ୍ୱର ରଣା।
କେହି ହାତ ଧରିବନି, ହାତ ଲଗାଇବନି। ମୁଁ ଧରିକି କେମିତି ବୁଲୁଥିଲି ସେମିତି ଶେଷ ପର୍ଯ୍ୟନ୍ତ।
ପ୍ରଥମ ଗ ମହେଶ୍ୱର ରଣା।
ଆଳୁ ପଡ଼ିଲେ ଡିସ୍କ୍ୱାଲିଫାଏଡ ହେଲା। ସିଧା ଭାବରେ ଯିବା, ଧୀରେ ଧୀରେ ଯିବା। ହଁ। ଆଳୁ।
ଏବେ ଆମର ଆଳୁ ଚାମଚ ଖେଳ ଚାଲିଛି।
ଏମିତି କଡ଼ାରେ ଧର।
ସମସ୍ତ କ୍ରୀଡ଼ାବିତ୍ ଭାଇମାନେ ପ୍ରସ୍ତୁତ ହେଇସାରିଲେଣି।
ବଢିଆ ବାଲାନ୍ସ ହବ, ଧୀରେ ଯିବ। ତାକୁ ଅନେଇବନି, ଧୀରେ ଧୀରେ ପଳେଇବ। ତାକୁ ଅନେଇକିରି ଗଲେ ଅସୁବିଧା। ଧୀରେ ଧୀରେ ପଳେଇବ।
କେମିତି ଭାରସାମ୍ୟ ରକ୍ଷା କରି ଆମେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।
ବିପ୍ଳବ କେଶରୀ ବେହେରା, ପ୍ରଥମ ଘ, ପ୍ରଥମ ଘ, ବିପ୍ଳବ କେଶରୀ ବେହେରା।
ଆଳୁମାନଙ୍କୁ କହିଦିଅ, ସେ ସେମିତି ନିଜ ନିଜ ସ୍ଥାନରେ ସେମିତି ଥାଆନ୍ତୁ, କୁଆଡ଼େ ଯିବେ ନାହିଁ।
ଆଦିତ୍ୟ ବେହେରା।
ଏ ବାବା, ଗଳି ପଡ଼ିବନି, ଗଳି ପଡ଼ିବନି।
ଜଜେସ୍ ମାନେ ଠିକ ଭାବରେ ଶିଶୁମାନଙ୍କୁ ନିରୀକ୍ଷଣ କରିବେ। ତାଙ୍କ ଚାମଚ ଠିକ ଥିବ, ଆଳୁ ବି ଠିକ ଥିବ, କାହିଁକି ନା ଯଦି ଆଳୁ ଗଳି ପଡ଼ିଲା ତାହେଲେ ଡିସ୍କ୍ୱାଲିଫାଏ ହେଇଯିବେ।
ଧୀରେ ଧୀରେ ଚାଲିବ, ବାଲାନ୍ସ କରିକି ସ୍ପିଡ ଚାଲିବ।
ସମସ୍ତ ଶିଶୁ ଭାଇ ଭଉଣୀମାନେ ଏକାଗ୍ରତା ସହିତ।
On your mark, set, go!
ସମସ୍ତେ କରତାଳି ଦେଇ ଟିକେ ଭାଇମାନଙ୍କୁ ଉତ୍ସାହିତ କରନ୍ତୁ। ଏତେ ସୁନ୍ଦର ଖେଳ, ନିୟନ୍ତ୍ରଣ ରକ୍ଷା କରିକି।
ଧୀରେ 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 ଧୀରେ।
ମୁଣ୍ଡ ହଲେଇବାନି, ମୁଣ୍ଡ ହଲେଇବାନି ଭାଇମାନେ, ମୁଣ୍ଡ ହଲେଇବାନି, ସ୍ଥିର ହେଇକି ଯିବା। ଶୀଘ୍ର ଯିବା, କିନ୍ତୁ ଭାରସାମ୍ୟ ରକ୍ଷା କରିକି ଯିବା, ଯେମିତି ଆଳୁ ନ ପଡେ। ବହୁତ ସୁନ୍ଦର ଖେଳ, ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। ବହୁତ ସୁନ୍ଦର, ଅତି ସୁନ୍ଦର।
ସୌମ୍ୟ ରଞ୍ଜନ ମହାରଣା, ସୌମ୍ୟ ରଞ୍ଜନ ମହାରଣା, ପ୍ରଥମ। ସୁଶ୍ରୀ ସଙ୍ଗୀତା ସାହୁ, ଦେବାଙ୍ଗୀ ପ୍ରିୟଦର୍ଶିନୀ ଦାସ, ଦେବାଙ୍ଗୀ ପ୍ରିୟଦର୍ଶିନୀ ଦାସ, ସୁଶ୍ରୀ ସଙ୍ଗୀତା ସାହୁ।
ବାବା ବାବା, ଖୁବ ଜୋରରେ ଭଉଣୀମାନେ ଆମର ଆଗେଇ ଯାଇଛନ୍ତି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁକା। ଯାହା ହଉ, ସମସ୍ତେ ଯାଇ ପହଞ୍ଚି ସାରିଲେଣି। ଆମେ କରତାଳି ଦେଇ ସେମାନଙ୍କୁ ଟିକେ ଉତ୍ସାହିତ କରିବା, ସମସ୍ତେ ଶିଶୁ ଭାଇ ଭଉଣୀ।
ବାବା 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 ବାବା।
ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ଯାହା ହଉ, ଭଉଣୀମାନେ ଆମର ଠିକ ସ୍ଥାନରେ ପହଞ୍ଚିଗଲେଣି।
ବାବା ଦେଖିବ ତ ଆଇ ଟିକେ। ଏଇ ଆଉ ଗୋଟେ ଦୌଡ଼ ଦେଖିବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଉଣ୍ଡ ଚଳିଛି। ବୋଧେ ଏଇଠି ଥାର୍ଡ, ତିନି ରାଉଣ୍ଡ ହବ, ତିନି ରାଉଣ୍ଡ ଏଇ ହେଇଯିବ।
ରେଡି।
ଏଇ।
Third round 50 meter race, କନିଷ୍ଠ ବିଭାଗ ଭଉଣୀ।
अब ବାବା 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 ବାବା, ଜୋର ସେ ଦୌଡ଼ିବା, ଜୋର ସେ। ବହୁତ ବଢିଆ, ବହୁତ ବଢିଆ।
ବର୍ତ୍ତମାନ କନିଷ୍ଠ ବର୍ଗ ଭାଇମାନଙ୍କର 50 ମିଟର ରେସ୍।
ବେଡ଼ି ଚାଲ, ବେଡ଼ି ଚାଲ, ବେଡ଼ି ଚାଲ।
Up, up, up,
up, up, up, up.
ପହଞ୍ଚି ସାରିଛନ୍ତି ଖେଳାଳିମାନେ, ପହଞ୍ଚି ସାରିଛନ୍ତି, ଏଠି ପହଞ୍ଚି ସାରିଛନ୍ତି। ଆଉ ଗୋଟେ ରାଉଣ୍ଡ ଏବେ ହବ। ରିଦ୍ଧିମାନ ବଳ ଭାଇ, ରିଦ୍ଧିମାନ ବଳ, ଯଦି ଟେଣ୍ଟ ତଳେ ଅଛ ଏଠିକି ଆସ।
ଖରାପ କର।
ରିଦ୍ଧିମାନ ବଳ ଭାଇ, ଗଣିତ ଦୌଡ଼ରେ ଭାଗ ନେଇଛ।
ରେଡି। ଟ୍ରାକ୍ ଭିତରେ କେହି ପଶିବନି। 10 ଜଣ ପାର୍ଟିସିପେଟ କରୁଛନ୍ତି। ପହଞ୍ଚି ଯାଇଛନ୍ତି, ବହୁତ ସୁନ୍ଦର।
ଏଇଠି ତାଙ୍କ ଖେଳରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲାଙ୍କୁ ସମ୍ମାନିତ ହେଉଛି। ଆମ ଝିଅ ମଝିରେ ଠିଆ ହେଇଛି, ଦେଖିପାରୁଥିବେ ଆପଣ।
ଏପଟେ, ଏପଟେ। ମାଇକ୍ ଟିକେ ବନ୍ଦ କର।
ବର୍ତ୍ତମାନ କନିଷ୍ଠ ବର୍ଗ ଭାଇମାନଙ୍କର ଅଖା ଦୌଡ଼ କୋଉ ପର୍ଯ୍ୟନ୍ତ ଯିବେ? ଯୋଉ ପର୍ଯ୍ୟନ୍ତ ଶିଶୁ ଭାଇ, ଯେମିତି ଆମେ 50 ମିଟର ରେସ୍ ଯୋଉ ପର୍ଯ୍ୟନ୍ତ ଯାଇଥିଲେ, ସେଇ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡିବ।
50 ମିଟର।
ଜଜେସ୍ ମାନେ ରେଡି? ବର୍ତ୍ତମାନ କନିଷ୍ଠ ବର୍ଗ ଭାଇମାନଙ୍କର ଅଖା ଦୌଡ଼, ଖୁବ ମଜାଦାର ଖେଳ। ସମସ୍ତେ ଆରମ୍ଭ ହେଇଯାଇଛି। ଜୋରଦାର ଦେଇ ଉତ୍ସାହିତ କରିବେ। ନିଜ ନିଜ ଟ୍ରାକରେ ଯିବା, ନିଜ ନିଜ ଟ୍ରାକରେ ଯିବା। ଅତି ଉତ୍ତମ, ଅତି ଉତ୍ତମ।
ଜିତେନ୍ଦ୍ର।
ନିଜ ନିଜ ଟ୍ରାକରେ ଯିବା। ଖୁବ ସୁନ୍ଦର। ତାଳି ଦେଇ ଉତ୍ସାହିତ କରନ୍ତୁ ଏଇ ଭାଇମାନଙ୍କୁ। ବହୁତ ବଢିଆ। କିଛି ଭାଇ ବହୁତ ବଢିଆ ଆଗେଇ ଚାଲିଛନ୍ତି। ବହୁତ ବଢିଆ, ଅତି ସୁନ୍ଦର। ସରିଯାଇଛି। କିଛି ଭାଇ ମଧ୍ୟ ଆମର ରହିଯାଇଛନ୍ତି, କିଛି ନାହିଁ। ସମସ୍ତେ ଖେଳ ସମାପ୍ତ କରିବା, ପୁରା ଫିନିସିଂ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିବା।
Second round ready. ତାଳି, ତାଳି, ସମସ୍ତେ ତାଳି ଦେବା, ତାଳି ଦେବା, ତାଳି, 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 ତାଳି। ଅତି ଉତ୍ତମ, ଅତି ଉତ୍ତମ।
ଭାଇ ବଢିଆ, ହଁ, ବହୁତ ବଢିଆ, ବହୁତ ବଢିଆ।
ଆଉ
ଆଉ ଟିକେ ଶୀଘ୍ର, ଆଉ ଟିକେ ଶୀଘ୍ର। କୌଣସି ଭାଇ ଭଉଣୀ ବସିବେନି। ଗୁରୁମା, ଟିକେ ଲକ୍ଷ୍ୟ ରଖନ୍ତୁ। କୌଣସି ଶିଶୁ ଭାଇ ଭଉଣୀ ଏଣେ ତେଣେ ବୁଲିବେନି, ଟେଣ୍ଟ ଭିତରେ ବସନ୍ତୁ। ଆରମ୍ଭ ହେଇଯାଇଛି। ବହୁତ ବହୁତ ବଢିଆ। ନିଜ ନିଜ ଟ୍ରାକରେ ଯିବା, ନିଜ ନିଜ ଟ୍ରାକରେ ଯିବା। ଆଗକୁ ଆଗକୁ ଯିବା। ହଁ, ନିଜ ଟ୍ରାକରେ ଯିବା ଭାଇ।
ଅତି ଉତ୍ତମ। ତାଳି ଦିଅ, ତାଳି।
ଟ୍ରାକରେ ସମସ୍ତେ ତାଳି ଦିଅନ୍ତୁ। ଆମ ବିଦ୍ୟାଳୟର ସର୍ବକନିଷ୍ଠ ଭାଇମାନେ, ଅତି କୁନି କୁନି ଭାଇ, ଅତି ସୁନ୍ଦର ଖେଳୁଛନ୍ତି, ଅତି ସୁନ୍ଦର ଖେଳୁଛନ୍ତି। ବହୁତ ବଢିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ନିଜକୁ ଅଟକେଇ।
ଏ ଅନୁଷ୍ଠାନରୁ ଅନେକ ଡାକ୍ତର, ଇଞ୍ଜିନିୟର ଏବଂ ସମାଜସେବୀ, ବୁଦ୍ଧିଜୀବୀ ବର୍ତ୍ତମାନ ସମାଜର ବିଭିନ୍ନ ବର୍ଗରେ କାର୍ଯ୍ୟରତ। ତେଣୁ ମୁଁ ଅନୁରୋଧ ରଖିବି ଏବଂ ଆଶା ରଖିବି, ଆପଣମାନଙ୍କର ସହଯୋଗ ଆଗାମୀ ଦିନରେ ଏ ଅନୁଷ୍ଠାନକୁ ପୁଣି ଗଢ଼ି ତୋଳିବ। ଆଜିର ଏଇ କ୍ରୀଡ଼ାରେ କେତେ ଜଣ ଜିତିଛେ, କେତେ ଜଣ ହାରିଯାଇଛେ, ସେ ବଡ଼ କଥା ନୁହେଁ। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି, ଯେଉଁମାନେ ଆ ଦେହରେ ଭାଗ ନେଇଥିଲେ, ଭାଗିଦାର ଥିଲେ, ଆଉ ସ୍ୱାଗତ କରିବି।
ତାର ଉଦଯାପନ ଦିବସ ହେଉଥିଲା ବଡ଼ ପିଲାଙ୍କର ଖେଳ ସରିଲା ପରେ। ତାପରେ ଯେଉଁ ଭିଡ଼ ଦେଖିଲା, ଛୋଟ ପିଲା।
ହରିଓମ। ଏ ଥିଲେ ପ୍ରଥମରୁ ତୃତୀୟ ଶ୍ରେଣୀ ଭାଇ ଭଉଣୀମାନେ, ଯେଉଁମାନେ କି ଖେଳନ୍ତି, ଖେଳି ଖେଳି ଶିଖନ୍ତି ଆଉ ଶିଖୁ ଶିଖୁ ନିଜ ଜୀବନକୁ ଗଢ଼ି ତୋଳିଥାନ୍ତି।
କୁନି କୁନି ପିଲାମାନେ ନିଜର ଥୁକୁଲ ଥୁକୁଲ ପାଦରେ କେତେ କଥା ଶିଖୁଛନ୍ତି, ଯାହା ତାଙ୍କ ଜୀବନକୁ ଗଢ଼ି ତୋଳିବାରେ ସହାୟକ ହୋଇଥିବ। ଏହା ପରେ ପରେ ଆମର ଅଛି ବ୍ୟାୟାମ ଏବଂ ଯୋଗାସନ। ଆମର ଅନ୍ନମୟ କୋଷର ବିକାଶ କରିବା ପାଇଁ ଆମ ଶିକ୍ଷା ବ୍ୟବସ୍ଥାର ମୂଳ ମନ୍ତ୍ର ହେଉଛି ଶରୀର, ମନ ଏବଂ ପ୍ରାଣ, ଏହି ସମସ୍ତର ସମନ୍ୱୟରେ ଜୀବନ ପୁଷ୍ପଟି ପ୍ରସ୍ଫୁଟିତ ହୁଏ। ଏହି ବ୍ୟାୟାମ ଯୋଗାସନ ମାଧ୍ୟମରେ ଶିଶୁମାନେ ତାଙ୍କ ମଧ୍ୟରେ ଏକାଗ୍ରତା ଆଣୁଛନ୍ତି। ଏକତା ଭାବ, ଏକାଗ୍ରତା ଏବଂ ସୁସ୍ଥ ଜୀବନ ପାଇଁ ସେ ସୁନ୍ଦର କଳାକୁ ଶିକ୍ଷା କରନ୍ତି। ଯୋଗ ଅର୍ଥାତ୍ ଯୁକ୍ତ, ଯେଉଁ ପରମାତ୍ମାଙ୍କର ଯେଉଁ ପରମାତ୍ମାଙ୍କ ଅନୁସାରେ ଆମେ ଏ ଧରାପୃଷ୍ଠକୁ ଆଗମନ କରିଛେ, ସେଇ ପରମାତ୍ମାଙ୍କ ସହିତ ଆତ୍ମାର ସଂଯୋଗକୁ ଯୋଗ କହିଥାଉ। ଯୋଗ ଯାହାକି ସୁସ୍ଥ ଜୀବନ ପ୍ରଦାନ କରିଥାଏ। ଏହି ଦୀର୍ଘ ଜୀବନ ପୃଥିବୀ ପାଇଁ ଆମେମାନେ ସମସ୍ତେ ଆଜି ସମୟରେ ଯୋଗର ଆବଶ୍ୟକତା ବହୁତ ରହିଛି। ଏଇ କୁନି କୁନି ଶିଶୁ ଭାଇ ଭଉଣୀମାନେ ଦେଖନ୍ତୁ କି ସୁନ୍ଦର ଭାବରେ ଏହି ଶିକ୍ଷାକୁ ଗ୍ରହଣ କରିଛନ୍ତି। ତାଙ୍କ ମନରେ ମଧ୍ୟ ଅଫୁରନ୍ତି ଆନନ୍ଦ, ତା ସହିତ ସେମାନଙ୍କର ବିଭିନ୍ନ କୋଷର ମଧ୍ୟ ବିକାଶ ହେଉଛି। କହିଲି, ଏଇ ଯୋଗ ଯାହା ପ୍ରାଣାୟାମ ଦ୍ୱାରା ପ୍ରାଣମୟ କୋଷର ବିକାଶ କରାଇଥାଏ। ଏହା ଥିଲା ଚତୁର୍ଥ ଶ୍ରେଣୀର, ଚତୁର୍ଥ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କର କାର୍ଯ୍ୟକ୍ରମ।
ଏବେ ଯୋଗାସନ।
ଶିଶୁ ଭାଇ ଭଉଣୀମାନେ ଯେଉଁ ପ୍ରଦର୍ଶନ କରୁଛନ୍ତି, ଏ କୁନି କୁନି ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ କରତାଳି ଦ୍ୱାରା ଏହି ଶିଶୁ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ହେବେ। ସମସ୍ତେ କରତାଳି ମାଧ୍ୟମରେ ଏହି ଶିଶୁ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ହେବେ।
କୌଶଳକୁ ଆପଣେଇବାକୁ ହୋଇଥାଏ। ତ ଆଜିକାର ଛାତ୍ର ଯାହା ପାଇଁ ଏ ଜୁଡୋ କରାଟିର ନିହାତି ଆବଶ୍ୟକ ରହିଛି। ତ ଆମ ଶିଶୁ ମନ୍ଦିରର ଭାଇ ଭଉଣୀମାନେ ମଧ୍ୟ ଏଥିରେ ବି ପଛେଇ ନାହାନ୍ତି ଯେ ନିଜକୁ ଶତ୍ରୁ କବଳରୁ
ଆଗରେ ତ ଠିଆ ହେଇଥିଲା, ଏପଟ ସେପଟ ହଉଛି ନା ପଛରେ ଠିଆ ହେଇଥା। ସେ ତ ଠିଆ ହେଇଥିଲା ଭଲ ଆଗରେ, ଏଇନା ଦେଖା। ହଁ ଯେ ଗୁରୁମା ଫୋନ କଲେ ଆଉ ଯିବିନି ନା କଣ? ବିନା ଗାଡ଼ି ହେଲେ ଛାଡ଼ିବେନି ଆଉ। ଆମେ ଏପଟୁ ଠିଆ ହେଇଛୁ।
ଫାଷ୍ଟ ପିଲା କରୁଛି, ସେକେଣ୍ଡ ପିଲା ଭଲ।
ପ୍ରାକ୍ଟିସ୍ କରିନି ଆଉ। କହୁନ। ପାଣି ବୋତଲ ବି ଆମେ ଆଣିନେ, ଦେଖିଲୁ ପାଣି ବୋତଲ।
ଅଷ୍ଟମ ଏବଂ ନବମ ଶ୍ରେଣୀର ଭାଇମାନଙ୍କ ଦ୍ୱାରା ଏହି ଘୋଷବାଦନ। ସୀମାରେ ମଧ୍ୟ ସୈନିକମାନଙ୍କ ଭିତରେ ଦେଶପ୍ରେମ, ଜାତିପ୍ରେମ, ଦେଶ ପାଇଁ ବଳିଦାନ ଦେବାର ଯେଉଁ ଭାବନା ଜାଗ୍ରତ କରେ, ଇଏ ହେଉଛି ସେହି ବାଦ୍ୟ। ଏହି ବାଦ୍ୟର ତାଳେ ତାଳେ, କାନ୍ଧରେ କାନ୍ଧ ମିଶାଇ, ପାଦରେ ପାଦ ମିଶାଇ ମାର ଗୌରବ, ମାର ପଣତରେ ଛିଟା ଟିକେ ଲଗେଇ ଦେବୁ ନାହିଁ, ଇଏ ହେଉଛି ଆମର କାମନା, ଆମର ଇଚ୍ଛା, ଆମର ସଂକଳ୍ପ, ଆମର ପ୍ରତିଜ୍ଞା। ଯିଏ ଭାରତକୁ ଆଖି ଉଠେଇ ଅନେଇବ।
ହରି ହରି ହରି।
ଧନ୍ୟବାଦ।
ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଦୀନବନ୍ଧୁ ମଧୁସୂଦନ, ଜୟ ଜୟ।
ଶେଷରେ ଏଠି ପିଲାମାନଙ୍କୁ ସବୁ ପ୍ରାଇଜ୍ ଦିଆହେଲା, ପ୍ରାଇଜ୍। ଆମ ଝିଅ ପ୍ରାଇଜ୍ ଆଣିଲା ପରେ ତାର କିଛି ଆମେ ଫଟୋ ଉଠାଇ ଦେଇଛୁ, ଏଠି ମଝିରେ ସେଟିଂ କରି ଛାଡ଼ି ଦେଇଛି। ଏବଂ ଯେଉଁମାନେ ଶ୍ରେଷ୍ଠ କ୍ରୀଡ଼ାବିତ୍ ତାଙ୍କର ଫଟୋ ଦେଖିପାରୁଥିବେ ଆପଣମାନେ, ଯେଉଁମାନେ ଚାମ୍ପିଅନ୍, ଆମ ଝିଅ ମଧ୍ୟ ସେଥିରେ ସାମିଲ। ଏଇଠି ମୁଁ ଭିଡ଼ିଓଟିକୁ ଶେଷ କରିବାକୁ ଯାଉଛି। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ନିଶ୍ଚୟ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ, ରହିଲି, ଶୁଭରାତ୍ରି।